ଏତେ ଜୋର ଲାଇଟ୍ ହେଲା, ବୁଝିପାରିଲୁନୁ, ଖାଲି ଲାଇଟ୍ ନୁହଁ।
ଡାକିଲେ ଗେଷ୍ଟ କରିକି ଆଉ ଭିତରେ ଆମେ ଫଟୋ ଉଠେଇବାକୁ।
ପାଉନି ଜମା ନୂଆ ଛୋଟିଆ ଚଢି ଉପରେ।
ଆମର ତ ଆଜି ବେଳା ଖରାପ, ଅଟୋ ଉପରେ କେମିତି ଗଛ ପଡ଼ିଯାଇଛି ଆପଣମାନେ ଦେଖିବେ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ welcome କରୁଛି ରାବି ଓଡ଼ିଆ ବ୍ଲଗ୍ସ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କୁ ଆମ ପୂର୍ବ ଭିଡ଼ିଓଟି ଭଲ ଲାଗେ। ଭଲ କ'ଣ ଲାଗିବ, ଆମ ପୂର୍ବ ଭିଡ଼ିଓ ତ ଆପଣମାନେ ଜାଣିଛନ୍ତି। ଆଉ ଦେହ ଖରାପ ହିଁ ପୁରା ମାନେ ଅଲଗା ପ୍ରକାର, ଆମେ ସମସ୍ତେ ରୋଗାକ୍ରାନ୍ତ। ମାନେ କହିବାକୁ ଗଲେ ମୋତେ ଯେଉଁ ଥଣ୍ଡା ହେଲା, ଜ୍ୱର ହେଲା, ମାନେ ସେଇଠୁ ମୋ ପୁଅକୁ ହେଲା ଥ୍ରୋଟ୍ ଇନଫେକ୍ସନ୍ ହେଇକି, ତାକୁ ବି ସେମିତି ତାର ବ୍ରଙ୍କାଇଟିସ୍ ଭଳିଆ ବାହାରିକି, ତାପରେ ମାମାକୁ ହେଲା ପରେ ଝୁନୁ, ଝୁନୁ ପରେ ଆକୁ ହେଇଛି ଯେ ଇଏ ଉଠି ପାରୁନି ବେଡ଼ରୁ। ଆଉ ଇଏ କ'ଣ ଭିଡ଼ିଓ ବନେଇବ? ବହୁତ କଷ୍ଟ ମଷ୍ଟେ କାଲି ମୁଁ ଏକୁଟିଆ ଭିଡ଼ିଓ ବନେଇଥିଲି। ୟାକୁ ହସ୍ପିଟାଲ ମଧ୍ୟ ଏକୁଟିଆ ନେଇକି ଯାଇଥିଲୁ। ଆର୍ ଏଇଠି ଭେନ୍ ଫ୍ଲୋ ଯେଉଁ ଲଗା ହେଲା, କାଲି ରାତିରେ ଯେଉଁ ଲଗା ହେଲା, ସେପଟେ ଇଞ୍ଜେକ୍ସନ୍ ଡେଲି ଦିଆହେଉଛି। ତ ଆଜି ବି ସେ ଭେନ୍ ଫ୍ଲୋ ଲଗେଇବା ପାଇଁ ଆସିବେ। ଆଉ ଡେରି ନକରି ଡେଲି ରୁଟିନ୍ ସେୟାର କରିବା। ଭିଡ଼ିଓ କାହିଁକି ବନ୍ଦ କରିବି? କାହିଁକିନା ବହୁତ କଷ୍ଟ ଏଫର୍ଟ ଦେବାକୁ ପଡ଼ୁଛି। ଆଉ ଆପଣମାନେ ଆଶା କରୁଛି ଭଲ ପାଇବା ଯେମିତି ଆଗରୁ ଦେଉଥିଲେ ସେମିତି ଭଲ ପାଇବା ଦେବେ। ଆଣ୍ଡ ଆମ ପରିସ୍ଥିତି ଆଉ ବେଳା ଏମିତି ଖରାପ, ସେଦିନ ରାତିରେ, ମାନେ କାଲି ରାତିରେ ଏତେ ହଇରାଣ ହେଇଗଲି ମୁଁ। ମାନେ ଆକ୍ଚୁଆଲି କ'ଣ ହେଇଛି, ମୋର ATM card ହଜିଯାଇଛି। ଆଣ୍ଡ ଠିକ୍ ଟାଇମ୍ରେ ମୋର ଏବେ ଟିକେ ଫାଇନାନ୍ସିଆଲି ମାନେ କ'ଣ ବହୁତ ପଇସା ଖର୍ଚ୍ଚ କରିଦେଇଛି। ଯେଉଁଟା କ୍ୟାସ୍ ଥିଲା ସବୁ ଖର୍ଚ୍ଚ କରିଦେଇଛି, ଆଉ ଯେଉଁଟା ସେଭିଙ୍ଗସ୍ ସେଇଟା ସହିତ ଅଲଗା ଜାଗାରେ ଇନଭେଷ୍ଟ ହେଇକି ଅଛି, ସେଇଟା କିଛି ବାହାର କରିପାରୁନି କେଉଁଠି। ଆଉ ହଠାତ୍ ଦରକାର ପଡ଼ିଲା ରାତିରେ, ଆମେ ହସ୍ପିଟାଲ ଯିବୁ ବୋଲି, ଆଉ କ୍ୟାସ୍ କାହା ପାଖରେ ନାହିଁ। ଆଉ ମୋ ଫୋନ୍ପେ ବି ବ୍ଲକ୍ କରିଦେଇଛି, ATM ଯେହେତୁ ହଜିଯାଇଛି ମୁଁ ସେଇଟା ବି ବ୍ଲକ୍ କରିଦେଇଛି। ଆଉ କ'ଣ କରିବୁ କ'ଣ କରିବୁ, କିଛି ବୁଦ୍ଧି ବାଟ ଦିଶିଲାନି। ୟାର ପୁରା ନିଶ୍ୱାସ ଫିଶ୍ୱାସ ବନ୍ଦ ହେଇଗଲା। ଆଉ ରାତି 2ଟା 3ଟାରେ ଯାଇକି ହସ୍ପିଟାଲ ଗଲୁ। ଦେଖ ତାକୁ କ'ଣ ହେଉଛି। ଆଜି ଟିକେ ଭଲ ଅଛି ନେବୁଲାଇଜ୍ ହେଲା ପରେ। ଆଉ କ'ଣ କରିବୁ, ତାର ଗୋଟେ ଘଡ଼ି ଥିଲା, ହନୁମାନ ଘଡ଼ିଟେ। ସେ ଘଡ଼ିଟା ଭାଙ୍ଗିକି ତା ଦେହରୁ କ୍ୟାସ୍ କିଛିଟା ନେଇଗଲୁ। ବହୁତ କମ୍ ପଇସା ଖର୍ଚ୍ଚ ହେଲା। ପୁଣି ଆଣିକି ରିଟର୍ନ ସେ ଘଡ଼ିରେ ଗୋଟେ ନୂଆ ଘଡ଼ି କିଣିକି ତା ଦେହରେ ପକେଇଦେଲୁ। ମାନେ ଇନିସିଆଲି ଯେଉଁ ଫୋନ୍ପେ ହେଇଗଲା ପରେ ଫୋନ୍ପେ ରାତିରେ ବ୍ଲକ୍ ମାନେ କାମ କଲାନି ମୋର, ସେ ଯେଉଁ ନେଟୱାର୍କ ଇସ୍ୟୁ ହେଲା। ଆଉ ଇଆଡ଼େ ATM ହଜିଯାଇଛି, କ'ଣ କରିବି? ମାମାର ବି ସେମିତି ସେ ତାର ଫୋନ୍ପେ ସେ ୟୁଜ୍ କରୁନି, କାହିଁକିନା ତାର ସେ ଜାଣିପାରୁନି ବୋଲି ଫୋନ୍ପେ ୟୁଜ୍ କରୁନି। ଏମିତି ହେଇକି ପ୍ରୋବ୍ଲେମ୍ ହେଇଗଲା। ବହୁତ କଷ୍ଟେ ମଷ୍ଟେ ମ୍ୟାନେଜ୍ କଲୁ, ସେମିତି କରିକି ମ୍ୟାନେଜ୍ କଲୁ। ଆଉ ଦେହ ଖରାପକୁ ଭିଡ଼ିଓ କରିହେଉନି। ଆଉ ଇଏ ନାଚୁଛି ଦେଖ। ତ ଚାଲନ୍ତୁ, ଡେରି ନକରି ଆଜିର ଡେଲି ରୁଟିନ୍ ସେୟାର କରିବା। ଆଶା କରୁଛି ଆପଣମାନେ ଭିଡ଼ିଓ ଟିକେ ପୁରା ଦେଖିବେ, ଢେର ସାରା ଭଲ ପାଇବା ଦେବେ। ଆଉ ୟାର ଆଉ ଟିକେ ପରେ ନେବୁଲାଇଜର୍ ଦେବାକୁ ଆସିବେ। ଆଉ ମାନେ ଆମେ ନେବୁଲାଇଜ୍ କରେଇଦେବୁ, ଆଉ ସିଏ ଭେନ୍ ଫ୍ଲୋରେ ଇଞ୍ଜେକ୍ସନ୍ ଦେବାକୁ ଆସିବେ। ଆଉ ଯାହା ଯାହା କରିବୁ ଆଜିର ଡେଲି ରୁଟିନ୍ ସେୟାର କରିବା। ମୋର ବି ଟିକେ ନୂଆ ଘର ପଟକୁ ଯିବାର ଅଛି, ମୁଁ ଗଲେ ଆପଣମାନଙ୍କୁ ଦେଖେଇବି। ଆଉ ଚାଲ, ପୁଅ ଆକ୍ଚୁଆଲି ସିଷ୍ଟମଟା ଶିଖିଛି ମୋ ମାମା ପାଖରେ। ତାର ଶୋଇବା ସିଷ୍ଟମଟା ହେଉଛି ମାମା ପାଖରେ, ସେଠିକି ଗଲେ ସେ ଶୋଇବ। ଗଦି ଗୋଟେ ପାଇଛି ଆଉ ଡନଲପ୍। ମାମା, ତୁ ମେଡ଼ିସିନ ନ ଖାଇ ସାଏଁ ସାଏଁ କାଇଁ ହଉଛୁ? ମେଡ଼ିସିନ ଦିଆ ହେଇଥିଲା।
ଖାଇଛି।
କୋଉଠି ଖାଇଲୁ?
ମୁଁ ଖାଇଛି। ମୁଁ ବାହାରିବି, ଅଫିସ ବି ଟାଇମ୍ ହେଇଗଲାଣି। ଦେଖୁ, ସେ ତାକୁ ଟିକେ ବୋତଲ ସେ ଗୋଳି ଦେଲେ, ତାକୁ ଧରେଇ ଦେଲେ, ମୁଁ ଲୁଗା ପାଲଟିକି ଯିବି।
ୱିକୋସୋଲ ଖାଇବ ସେ। ଖରାପ ଭିଡ଼ିଓ ବନେଇବି। ଏଠି ଦେଖିପାରୁଥିବେ, ଆଜି ଗାଡ଼ିଟା ବି ଭାବୁଛି ଯେ ଯିବି ନୂଆ ଘର ପଟକୁ, ପାଣି ସ୍ପିଡ଼ ଆସେ। ଏଇଟା ବାହାରେ ମୋର ଥୁଆ ହେଇଥିଲା। ଦେଖନ୍ତୁ କେମିତି ଟିକେ ଅଳିଆ ସବୁ ଜମିଛି। ତାକୁ ଏଇ ଗାଡ଼ିଟାକୁ ଏଇନା ସଫା କରିବି, ଯିବି ଖାଇବି ଟିକେ। ଆଉ ହେଲମେଟ୍ରେ ସବୁ କାଢ଼ି ଦେଇଥିଲି, ଏଇଟା ସବୁ ଫିମ୍ପି ମାରି ଯାଇଥିଲା, ଖରାରେ ଶୁଖେଇ ଦେଇଛି। ଏଇଟା ଏବେ ଓଦା କପଡ଼ାରେ ପୋଛିଦେଲେ ଠିକ୍ ହେଇଯିବ ପୁରା ସବୁ। ତ ହେଲମେଟ୍ରେ ଗୋପ୍ରୋ ସେଟଅପ୍ ଲଗେଇକି ଯିବା। ଆଉ ଏଇଟା ହୁଁ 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 ହଁ ହଁ, କିଏ କ'ଣ ହେଇଛି କହ, ମୋ ଦେହ ଭଲ କରିଦିଅ ପ୍ରଭୁ। ଟାଣୁଛି ମାମାକୁ। ଓଲା ଓଲା ହେଲେ ଇଏ ଯିବ। ଭେନ୍ ଫ୍ଲୋ କାଢ଼ି ସାରିଲାଣି। ରହ ବାବା, ରକ୍ତ ବାହାରିବ। ଦୁଷ୍ଟଟା ପୁରା। ସେ ପାଇପଟା ଏଇଠି ଦେଖାଯାଉଛି, ଏଇଠି ଦେଖ।
ତା ତଳେ ଅଛି ନା ଆର ପାଇପଟା। ଆମେ ତ ଜାଣିନୁ ତା ସିଷ୍ଟମ କୋଉଠି ରହିଛି, କୋଉଠି ଲାଖିଛି, କ'ଣ ହେଇଛି।
ଏଇ ଦେଖ, ଏଇ ପାଇପଟା ଏଇଠି ଦେଖାଯାଉଛି। ପୁଅ, ତୁ ଯାହା କରୁଛୁ ଟେନସନ୍ କରିଦେବୁ।
ତାପରେ ଆମକୁ ଡର ମାରିଲା ନା କୁଆଡ଼େ।
ମୁଁ ଜାଣିଶୁଣି କଲିନି, ଡର ଲାଗିଲା।
ଆମକୁ ଡର ମାରିଲା। ମୁଁ ଧରିବି ଏଇଟା ତ।
ଗୋଟେ ତାକୁ ଏମିତି ଆଉ ଟିକେ ଟେକୁନାହାନ୍ତି।
ବାଟରେ ଗଲୁ, ଭେନ୍ ଫ୍ଲୋଟାକୁ ଷ୍ଟିକର ପକେଇବା।
ସାଙ୍ଗେ ସାଙ୍ଗେ କାଢିଦେଲା।
ସବୁ ଜିନିଷକୁ ଜଗିବ, ତୁଳା ମୂଳା ପକେଇଦବ, ପଡ଼ିଯିବ।
ନା, ଦିଆହେଲା।
ଦେବା କେତେ କଷ୍ଟ। ଏଇ ବାଇ ଚଢ଼େଇ ଗୀତ ଅନ୍ୟ ମନସ୍କରେ ଦିଆହେଉଛି ତାକୁ। ଶାନ୍ତରେ ବସିଛି, କେବଳ ଗୀତ ପାଇଁ ଡାଇଭର୍ଟ ହେଇକି ବସିଛି ଏଠି ବାଇ ଚଢ଼େଇ ଗୀତ ପାଇଁ। କୁହନ୍ତୁନି, ଛୋଟ ଛୁଆଙ୍କ ଦେହ ଖରାପ ଭାରି ଟେନସନ୍। ତାର ନେବୁଲାଇଜର ଦେଲା ପରେ ମୁଁ ଯାଉଛି ନୂଆ ଘରକୁ ବର୍ତ୍ତମାନ। ତାପରେ ସେଠୁ ଟିକେ ଘର କାମଟା ଦେଖିକି ସେଠୁ ଆସିଲା ପରେ ତାର ଭେନଫ୍ଲୋ ଖୋଲି ଯାଇଛି, ଦିଆହେବ, ଇଞ୍ଜେକ୍ସନ୍ ଦିଆହେବ, ତାପରେ ଦେଖିବା କ'ଣ ହେଉଛି ଆଉ।
ଆଜି ଅଲଗା ପ୍ରକାର ଖରା ହେଉଛି। ମୁଁ ଜଷ୍ଟ ଆସିକି ଏପଟେ ପହଞ୍ଚିଗଲି। ଆଉ ମାମା କହୁଥିଲା ଟିକେ ତା ବାଲକୁନିରେ ଗଛ ଗୁଡ଼ା ଦେଖିବା ପାଇଁ। ଦେଖନ୍ତୁ, ବାଲକୁନି ଆଣି ଗଛ ଲଗେଇ ସାରିଲାଣି। ଆଉ ମୋ ବାଇକ୍ ସେଇଠି ଧୋଇକି ଥୁଆ ହେଇଛି, ଜଷ୍ଟ ଧୋଇଲି। ଆଉ ଆମ ସାନ ଭାଇ ଗୁଡ଼ା ଏଇଠି ବାଇକ୍ ଧୋଉଛନ୍ତି। ଆଉ ମୁଁ ଆପଣମାନଙ୍କୁ ଦେଖେଇବି କହିଥିଲି ଠାକୁର ଘର କବାଟଟା, ଚାଲନ୍ତୁ। ରହିଛି ଏଇଟା କଷ୍ଟମାଇଜ୍ ହେଇଛି, କଟା ହେଇଛି ଏଠି। ଆକ୍ଚୁଆଲି ଘଣ୍ଟି ଓଳିବ, ଭଲ ଲାଗୁଛି। କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି। ଆଉ ତ ଏ ଖରା ବାଜିକି ଆହୁରି ପୁରା ଜୋରସୋର ପେଟ ଗରମ ହେଇକି କାଶ ହେଲାଣି। ଚାଲନ୍ତୁ ଘରକୁ ଯିବା, ପୁଅର ଭେନଫ୍ଲୋ ଲଗା ହେବ। ଏଠି ତ ଗାଡ଼ି ଟିକେ ନଉ ଖାଲି ପାଣି ମାରିଦେଲି। ଆଉ ଏଇ ଗାଡ଼ିରେ ମୋଟୋ ବ୍ଲଗ୍ସ ଆସିବ, ଆପଣମାନେ କମେଣ୍ଟ କରିକି ଜଣେଇବେ, ଚ୍ୟାନେଲରେ ଆସିବ। ଆଉ ତ ଚାଲନ୍ତୁ ଘରକୁ ଯିବା, ଲେଟ୍ କରିବାନି। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଲି ଘର ପାଖରେ। ଆଉ ବାଟରେ ଆସିଲା ବେଳକୁ ଜଣେ ଆମର ଭାଇ ଫୋନ୍ କରିଥିଲେ, ପ୍ରତ୍ୟୁଷ ଭାଇ, ଆମର ସାନ ଭାଇ ଜଣେ ପିପିଲିର। ସେ ଆକ୍ଚୁଆଲି ଆମର ପୁରୁଣା ମୁଁ ସବସ୍କ୍ରାଇବର କହିଲେ ତ ଖରାପ ହେବ, ସେ ବହୁତ ଭଲ ମାନେ ସବସ୍କ୍ରାଇବର ବୋଲି ମାନେ ମୁଁ ତାଙ୍କ ସହିତ ଚିହ୍ନା ପରିଚୟ ତାଙ୍କ ସହିତ ହେଇଛି, କିନ୍ତୁ ତାଙ୍କର ଆଉ ଆମର ଏତେ ଭଲ ସମ୍ପର୍କ। ଆଉ ସେ ବୋଧେ ସେଇଠି ୱେଟ୍ କରିଛନ୍ତି। ଆଉ ଫୋନ୍ କରିଥିଲେ, ଭାଇ ଘର ଠିକି ଆସିଛି, ଆସନ୍ତୁ ବୋଲି। ବହୁତ ଭଲ ପାଆନ୍ତି ଆମକୁ ଆଉ ବହୁତ ଭଲ ବି। ଆଉ ଏମିତି ଭଲ ପାଇବା ସବୁବେଳେ ମିଳିଲେ ଆମେ ବହୁତ ଜଣଙ୍କ ସହିତ ଯୋଡ଼ି ହେଇକି ରହୁଛୁ। ପେଟ ବାହାରିଗଲାଣି। ହଁ, ପେଟ ବାହାରିବ, କ'ଣ କରିବା। ସେପଟ ଘରକୁ ଯାଇଥିଲି ଟିକେ। ତମେ ସବୁ ଏଡେ ଏଡେ ହେଲଣି, ଆଉ ଆମେ କାହିଁ ରହିବୁ, ଆମେ ବଡ଼ ହବ। ବର୍ତ୍ତମାନ ମୁଁ ଘରକୁ ଆସିଲା ବେଳକୁ ଲାଇନ୍ କଟିଯାଇଛି, ବର୍ଷା ପୁରା ଅଲଗା ପ୍ରକାର। ଆକୁ ଏତେ ଗରମ। ଭାଇ ଜଣେ କମେଣ୍ଟ କରିଥିଲେ, ଭାଇ ତାକୁ ଏସିରେ ରଖନି, ସେ ବିନା ଏସିରେ ଶୋଇବନି, ପାଗଳା କରିଦେବ। ଏ ଦେଖ, ଗରମ ହେଉଛି ବୋଲି କ'ଣ ହେଉଛି। ୟୁବି, ୟୁବି।
ଟିକେ ଗୋଳେଇବୁ ତ। ଠିଆ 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 ଠିଆ। ହେଉଛି ଟାଇମ୍ ହେଲାଣି ସେଇ କେତେଟା ବାଜିଲାଣି? 3ଟା ଖଣ୍ଡେ ବାଜିଲାଣି।
3ଟା 20।
ତ ହଠାତ୍ ଆମର
ଠିକ 3ଟା, 2:30 ନା 3ଟା ବେଳେ।
ହଁ।
ଠିକ 2:30, 2:45 ନା 3ଟା ବେଳେ କଣ୍ଟିନ୍ୟୁଅସଲି ଘଡ଼ଘଡ଼ି ମାରିଲା।
କଣ୍ଟିନ୍ୟୁଅସ୍ ଘଡ଼ଘଡ଼ି ମାରିଲା। ଆମେ କ'ଣ ହେଲା, ପୁଅର ଏଇଠି ବାଜିଛି ଆଜି, ଦେଖନ୍ତୁ କଳା ହେଇଛି ଯୋଉ ଜାଗା।
ମାନେ ମୁଁ କହିଦେଉଛି।
ଏଇଟା।
ଆକ୍ଚୁଆଲି କ'ଣ ହେଲା ମୁଁ କହୁଛି। ଆକ୍ଚୁଆଲି ଆମର ଘଡ଼ଘଡ଼ି ମାରିଲା, ଆମେ ଯେଉଁଠି ବସିଥିଲୁ, ମାନେ ସେପଟ ରୁମ୍ଟା ଆକ୍ଚୁଆଲି ସେଇଟା ସିଲିଂ ହେଇଛି, ସେଇଟା ଆକ୍ଚୁଆଲି ଆଜବେଷ୍ଟସ୍ ପଡ଼ିଛି। ଆଉ ଯେହେତୁ ୱାଇଫାଇଟା ଲାଗିଥିଲା ସେଠି ଆଉ ଟିଭିର କେବୁଲ୍ କନେକ୍ସନ୍ଟା ଲାଗିଥିଲା, ଦୁଇ ତିନି ଥର ମାରିଲା ପରେ ଘଡ଼ଘଡ଼ି ହଠାତ୍ ପୁରା ଘର ଭିତରେ ମାରିଲା। ମାନେ ପୁରା ଏତେ ଜୋର ଲାଇଟ୍ ହେଲା, ବୁଝିପାରିଲୁନୁ। ଖାଲି ଲାଇଟ୍ ନୁହଁ, ଆଉ ସେତିକି ବେଳକୁ ଝୁନୁ ହାତରେ ବି କ'ଣ ଗୋଟେ ପଡ଼ିଲା, ପ୍ଲସ୍ ଆମ ଟିଭି ପାଖରେ କ'ଣ ଗୋଟେ ଫାଟିଲା। ସେ ଫାଟିଲାରୁ ସେଇଟା ଗୋଟେ କ'ଣ ପଡ଼ିଲା ଆସିକି ପୁଅ ହାତରେ ବି ପଡ଼ିଛି।
ପୁଅ ହାତରେ ବି ପଡ଼ିଛି। ଦେଖନ୍ତୁ।
ଆଉ ପୁରା ବିକଳରେ ଦୌଡ଼ା ଦୌଡ଼ି ହେଇକି ଏପଟ ରୁମ୍କୁ ପଳେଇ ଆସିଲୁ।
ପୁଅ ହାତରେ ବି କଳାଟା ଏଇଟା।
ଏ ସ୍ପାର୍କଟା ପଡ଼ିଛି ଆଉ।
ହଁ, ଏଟା ଛାଡୁନି। ମୁଁ ଭାବୁଛି କଳା ନେସିଛି, କଳା ନେସିଛି, ଦେଖିଲା ବେଳେ ନାହିଁ, ଜଷ୍ଟ ଶୋଇଲା।
ଜୋରେ କାନ୍ଦିଲା ହେଲା, ଆଉ ସେ ଅଲଗା ପ୍ରକାର। ହଁ, ଉପୁଡ଼ିଛି। ମୁଁ କୁଆଡ଼େ ଯିବି ଭାବୁଛି।
ନମ୍ବର ପ୍ଲେଟଟା ଭାସି ହେଇଛି।
ଏ ଭାଇ, କି କଥା ନା ମ, ତମେ କାଟି ଦେଇଛ ଜାଣି।
ନା, ନମ୍ବର ପ୍ଲେଟ ଭାସି।
ତ ବର୍ତ୍ତମାନ ଆକ୍ଚୁଆଲି ଏଇଠି ମାନେ ସୋନୁର ମାଇଁ, ମାନେ ଆମର ଜଣେ ମାଇଁ ଆସୁଥିଲେ। ଆମର ତ ଆଜି ବେଳା ଖରାପ, ଅଟୋ ଉପରେ କେମିତି ଗଛ ପଡ଼ିଯାଇଛି ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଅବସ୍ଥା। ଫାୟାର ଗାଡ଼ି ଦେଖିବା ବାହାରୁଛି କେମିତି। ଆଉ ତମରି ପାଇଁ ଗଛ ଭାଙ୍ଗିଲା। ତମେ ଓଲଟା କଳିଆ ଯେଉଁ ପାଣିଟା ଢାଳୁଛ। ତମେ କରେଣ୍ଟ ଖାଇଛ ନା ନାଇଁ ଆଜି? ଖାଇଲ ଟି? ସମସ୍ତେ ଖାଇଛନ୍ତି। ମୋ ଘରେ ତ ମୋ ଛୁଆ ବି ଖାଇଲେ, ମୁଁ ବି ଖାଇଲି। ଲୋ ବୋଉଲୋ। ହଁ, ଭାଇ ତପୁ, ତମେ ଗୋଟେ ମେସିନ୍ ଆଣି ରଖ। ଏ ଚାକୁଣ୍ଡାଟା ବି କୋଉଦିନ ଯିବ, ମୁଁ କହିଦେଉଛି ଆଗରୁ, ଆଜି ମନେ ରଖିଥାଅ, ଚାକୁଣ୍ଡା ଯିବ କୋଉଦିନ। ମଠ ପିଲା ବାବାଜୀ। ଓହୋ, ହେଲ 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 ଭାଇ। କ'ଣ ଥୁଆ ହେଇଛି ସେଠି? କାହା ଗାଡ଼ି ଭାଇ? କଟାକଟି ହଉଛି, ମୁଁ ଏଇ ଗାଡ଼ିରେ ନ ଯାଏ ଯେମିତି ହେଲା। ଭାଇ, ଇଆଡ଼େ ଆସ, 6 ଫୁଟିଆ ଲୋକ ମୁଣ୍ଡରେ ଆଗ ବାଜିବ, ଇଆଡ଼େ ଆସ। ତମେ ଆକ୍ଚୁଆଲି ଫାୟାରରେ ରହିବା କଥା, ବୁଝିଲ? ଆଗ ମୋ ଆଡ଼େ ପଡ଼ିଲା ଭଳିଆ ଦେଖାଉଛି। ଆମେ ସେଠି ଠିଆ କମେଡ଼ି କରୁଥିଲୁ। ଆକ୍ଚୁଆଲି କମେଡ଼ି ନୁହଁ ତ, ଗୋଟେ ଜୋସ୍ ଆସିବନି ନହେଲେ। ସମସ୍ତେ ମିଳିମିଶିକି ଯେତେବେଳେ ଜିନିଷଟାକୁ ହଟେଇ ନ ହଟେଇ ପାରିବେ, ଜୋସ୍ ଆସିବନି। ତ ଲାଗି ପଡ଼ିକି ସେ ଗଛ ଫଛ ସାଇଡ଼୍ କରିଦେଲୁ। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନେ ହାତ ବଟେଇଥିଲେ। ତ ଚାଲନ୍ତୁ ଏବେ ଘରକୁ ଯିବା, ଦେଖିବା ଘରର କଣ୍ଡିସନ୍ କ'ଣ, ତାପରେ କ'ଣ ହେଉଛି ଦେଖାଯାଉ। ଲାଇନ୍ ନାହିଁ, ସେଇ ଅନୁସାରେ ଡେଲି ରୁଟିନ୍ ସେୟାର କରିବେ। ଆଶା କରୁଛି ଆପଣମାନେ ଦେଖିବେ।
ତ ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଉ ଆମର ଟିକେ ଏବେ ବର୍ଷା ଛାଡ଼ିଛି।
ବର୍ଷା ଛାଡ଼ିଗଲାଣି। ଏଇ ଯୋଉ ଗଛ ଭାଙ୍ଗିକି ପଡ଼ିଥିଲା।
କେମିତି ହେଇଛି ପାଗ ଦେଖନ୍ତୁ।
ଏଇ ଗଛଟା ଦେଖା, ଏଇଟା ଦେଖେଇନି। ସେ ଯୋଉ ଗଛ କଟା ଦେଖିଲି, ଏଇଠି ବିଜୁଳି ମାରିଥିଲା ଆମର ନଡ଼ିଆ ଗଛଟା, ମାମୁଁ ଘର।
ଏଇଠି ମାରିଲା ବିଜୁଳିଟା।
ଏଇଟା ମାରିଲା ବୋଲି ଘର ଭିତରେ ପୁରା ପଶିଗଲା ଆଉ ହାତରେ ଛିଟକିକି ପଡ଼ିଲା। ସେ ଯୋଉ ସ୍ପାର୍କ ଝୁନୁ ହାତରେ ପଡ଼ିଲା।
ଏ ହାତରେ ବି ପଡ଼ିଛି, ଦାଗ ହେଇଯାଇଛି।
ସ୍ପାର୍କଟା ପଡ଼ିଲା। ଆକ୍ଚୁଆଲି ଆର୍ଥିଂ ତ ଛାଡ଼ନ୍ତୁ, କିଛି ଆର୍ଥିଂ ର ମା ଭାଇ ନେଇଗଲା, କିଛି ମାନେ କାମ ଦେଲାନି ଆଉ କରେଣ୍ଟ ମାରିଲା ସମସ୍ତଙ୍କୁ। କାଲି ଭିଡ଼ିଓରେ ଦେଖିଲେ, ଆମେ ଠିଆ ହେଇକି କଥା ହେଉଥିଲୁ, କନଭରସେସନ୍ ଚାଲିଥିଲା, ଜଷ୍ଟ ତା ପରେ ପରେ ସିନ୍।
ଆଉଥରେ ଆସିଲାଣି, ପବନ ଦେଲା।
ପବନ ମେଘ ଆସିଲାଣି, କ'ଣ ହବ କିଛି କହିହେଉନି। ଆଉ ସବୁ ପୋଡ଼ି ଯାଇଛି ଘରେ ଫ୍ୟାନ୍, ଲାଇଟ୍ ଫାଇଟ୍। ଆଉ ମୋ ପୁଅ ଏଇନେ ପାପା ଡାକିଲା ମୋତେ।
ପାପା କହିଦିଅ, ପାପା।
ଆଉ ଗୋଟେ ବୁଲେଇ ଦେବା। ତାପରେ ଆଜିର ଡେଲି ରୁଟିନ୍ ଯାହା ଯାହା କରିବୁ ସେୟାର କରିବି। ଆକ୍ଚୁଆଲି ମୁଁ ଏକ୍ସପିରିଏନ୍ସ ସେୟାର କରିବି। ଏଡ଼େ ବଡ଼ ଘଟଣା, ଆଜି ଗୋଟେ ଦିନ ଏତେ ସାରା ଅଘଟଣ।
ଯେତେ ଜୋରେ ହେଇଥିଲା, ପୁଣି ଆଉଥରେ ନେକ୍ସଟ ଆସିଲାଣି। କ'ଣ କରିବୁ ଆମେ ଭାବୁଛୁ। ମାମା ମାନେ ଯାଇଛନ୍ତି ସାଇଡ୍ ପୁଣି ନା ପୁଅ।
ଘଡ଼ଘଡ଼ି ପୁଣି ମାରିପାରେ, ସେଥିପାଇଁ ମେନ୍ ସୁଇଚ୍ଟା ବନ୍ଦ କରିବାକୁ ବାଧ୍ୟ ହେବ ଆମେ। ହଁ, ଘଡ଼ଘଡ଼ି ପୁଣି ମାରିପାରେ।
ପୁଣି ମାରିବ, ତାର ନାକଟା ଆଉଥରେ ଜାମ୍ ହେଇଗଲାଣି ବୋଧେ।
ସେ ନାକ ଜାମ୍ ହେଇଛି ବୋଲି ସେ ଚିଡ଼ୁଛି। ମୁଁ ସେଥିପାଇଁ କହୁଛି ନାଜାଲ ଡ୍ରପ୍ ପକାଅ।
ପକେଇଛି ତ, ଦେଖି ବାବା, ସୁଲସୁଲ କରିଦେବି। ଲୋକ କମେଣ୍ଟ କରିଥିଲା, ତୁମେ ପୁଅକୁ ଛାଡ଼ିକିରି ଯାଉଛ ବୋଲି।
ଛାଡ଼ିକି ଯାଇଥିଲୁ ତ, ନେଇକି ଯାଇଥିଲେ ସିନା ଦେହ ଖରାପ ହେଇଥାନ୍ତା। କି ସେ ମୂର୍ଖ।
ଛାଡ଼ିକି ଯାଉଛ ବୋଲି ଦେହ ଖରାପ ହଉଛି, କି ମୂର୍ଖ।
ନେଇକି ସିନା ଯାଇଥିଲେ କୋଉଠିକି, ଆମେ ଅଖାଡ଼ୁଆ ଜାଗାକୁ ଯାଇଥାନ୍ତୁ କି କୋଉ ପାଣି ଜାଗାକୁ ଯାଇଥାନ୍ତୁ କି ବର୍ଷାରେ ଓଦା ହେଇଥାନ୍ତୁ କି ଏସି ଜାଗାକୁ ଯାଇଥାନ୍ତୁ। ଆମେ ଯାଇଥିଲୁ, ତାକୁ ତ ନେଇକି ଯାଇନୁ ନା। ତାକୁ ଥଣ୍ଡା କେମିତି ହବ? ତାକୁ ଦେହ ଖରାପ କେମିତି ହବ?
ଘରେ କି ଲୋକ ନାହାନ୍ତି ତାର ମାନେ ଇଏକୁ ରଖିବା ପାଇଁ, ଖାଲି ମା ବାପା ରଖିଲେ ହିଁ।
So very good evening everyone. ବର୍ତ୍ତମାନର ସମୟ ହେଇଗଲାଣି, ସେ ଅନ୍ଧାର ହେଇଗଲାଣି, ମାନେ ଇଭିନିଂ ହେଇଗଲାଣି, 7ଟା ପାଖାପାଖି ହେଇଗଲାଣି। ଆକ୍ଚୁଆଲି ଆମର ଗୋଟେ ସାଙ୍ଗ ଅଛି, ମାନେ ସାଙ୍ଗ ବଡ଼ ଭାଇ, ତାଙ୍କର ଆଜି ଗୋଟେ ଜାଣିଥିବେ ଭୁବନେଶ୍ୱର ଗୋଟେ ପବ୍ ଅଛି ହବାନା ବୋଲି, ଆଉ ସେ ଓନ୍ କରନ୍ତି ସେ ପବ୍ଟି। ଆଉ ଆଣ୍ଡ ତାଙ୍କର ଆଜି ଆଉ ଗୋଟେ ରେଷ୍ଟୁରାଣ୍ଟ ଓପନ୍ ହେଉଛି, ଯେଉଁଟାକି ଆମର ଆମେ ଥରେ ଆନିଭର୍ସରୀ ଯାଇଥିଲେ, ସେଇଟାକୁ ଏବେ ସିଏ ନେଇଯାଇଛନ୍ତି ଆଣ୍ଡ ଆଉ ଥରେ ରେନୋଭେଟ୍ କରିକି ବଢ଼ିଆ ରେଷ୍ଟୁରାଣ୍ଟ ଓପନ୍ କରିଛନ୍ତି। ତାର ଆଜି ଇନାଗୁରେସନ୍ ଅଛି। ଚାଲନ୍ତୁ ଯିବା, ଟିକେ ଦେଖିକି ଆସିବା କେମିତି କ'ଣ ହେଉଛି। ଜିତୁକୁ ଉଠେଇବା, ଜିତୁ ଫୋନ୍ କରିଥିଲା ଆଉ ସିଏ ବି ଫୋନ୍ କରିଥିଲା। ନେଇକି ଯିବା, ଦେଖାଉଛି ଆପଣମାନଙ୍କୁ କ'ଣ ହେଉଛି। ପୁଅ ଅଛି ଆଉ ତ୍ରିଶୁ ଏଇଠି ଅଛି ଘରେ, ସିଏ ତାଙ୍କର ଥାଆନ୍ତୁ। ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛି ଆଉ ଚାଲନ୍ତୁ। ତ ଆମେ ଆସିକି ପହଞ୍ଚିଗଲୁ ବିରିୟାନୀ ଆଣ୍ଡ ଗ୍ରିଲ୍ରେ। ଜିତୁ ବାବୁ ଫିତା କାଟିବେ ଆଜି। ତୁ ଟିକେ ଧରିଦେବୁ। ସେ ସୁନ୍ଦର ଦେଖାଯାଉଛି ଗୋପ୍ରୋ, ଦେଖିବ ରାତିରେ। ତାଙ୍କୁ ପାଇବେ, ଇଏ ଆମକୁ ଖାଇବାକୁ ଦେଇପାରନ୍ତି ଆଗକୁ।
ନା, ଆମେ ଦବୁନୁ, ଆସିବ।
ଭଲ ଖାଇବା ମିଳିବ ତ ଏଠି? ରାତି କେତେଟା ଯାଏଁ ଖାଇବା ମିଳିବ?
ରାତି ଯେତେବେଳେ ଡାକିବ, କବାଟ ବାଡ଼ିଲେ ଖାଇବା ମିଳିବ ଆଉ କ'ଣ।
ଯାଅ ଭାଇ, ସତରେ ଭିଡ଼ିଓ ଦେଖିକି କେହି ଆସିବେନି, ସେମିତି କିଛି ନାହିଁ, ଆମ ପର୍ସନାଲ ସେ କହିଲେ। ତ ଆମେ ଆକ୍ଚୁଆଲି
ଡାକିଲେ ଗେଷ୍ଟ କରିକି ଆଉ ଭିତରେ ଆମ ଏଇନା ଫଟୋ ଉଠେଇବାକୁ କହୁଛନ୍ତି, ବଡ଼ ଭଲ ସେଇଟା।
ହଁ, ଆମ ଗେଷ୍ଟ କରି ଡାକିଲେ। ଆରେ ଆମ ରେଷ୍ଟୁରାଣ୍ଟ ଆଞ୍ଜେଲ, ଆମ ରେଷ୍ଟୁରାଣ୍ଟ, ବିଶ୍ୱାସ କର। ୟାର ଇଏ ଫଟୋଗ୍ରାଫରକୁ ଡାକିଛନ୍ତି ପଇସା ଦେଇକି।
ଫଟୋ ଉଠା ଡାକିକି ମତେ ପଇସା ଦେଇକି।
ୟାକୁ ଫଟୋଗ୍ରାଫ ପାଇଁ ଟଙ୍କା ତମ ଗେଷ୍ଟ କରି ଡକା ହେଇଛି ସେଇଟା।
Thank you, thank you, thank you. ଏ ଦେଖିଲୁ?
କଣ କହିଲ? ମତେ ଡାକି ଗେଷ୍ଟ କରି ତ, thank you so much.
ରହ, ରହ।
ଏତେ କହିକି ମୋ ମନ କିଣି ଯାଉଛୁ।
ରହ, ଏ ଆଞ୍ଜେଲ କଣ କହି ଜାଣିଛୁ?
ଠିକ ଅଛି।
ମୁଁ ଗେଷ୍ଟ।
ଆଞ୍ଜେଲ, ହଁ, ମୁଁ ଗେଷ୍ଟ, ଆମେ
ହଁ, ନାଇଁ, ଜୋକ୍ସ ଆପାର୍ଟ।
କିନ୍ତୁ ଆମର ଏସବୁ
କ'ଣ କ'ଣ ମୁଁ ଆଉ ହଁ।
ଆଗାମୀ ଦିନରେ ହବାକୁ ଯାଉଥିବା
ତମର ଧର୍ମ ପତ୍ନୀକୁ ଆଣିକି ଏଠିକି ଆସିବ।
କହିଲି ମୁଁ ନ କହିଲା ବେଳକୁ କହିବ ଆଜ୍ଞା ଭାଇ।
ଅଜର ଆଉ ଆଞ୍ଜେଲ।
ହଁ।
ତାପରେ ୟେଲୋ ପୁରା ଟି ସାର୍ଟ ପୁରା ମ୍ୟାଚିଂ।
ମ୍ୟାଚିଂ ତୁ କୋଉଟା?
ଦେଖୁନା, ତା କଲର ତା କଲର।
ହଁ, ଆମେ ଆଉ ଶୁଣୁ, ମାଡ଼ କିଏ ଖାଇଲା?
ଏତେ ମ୍ୟାଚିଂ।
ମୁଁ ଖାଇଲି ନା ତୁ ଖାଇଲୁ?
ଏତେ ମ୍ୟାଚିଂ ନୁହେଁ।
ତୋର ଟୋଟାଲ ମ୍ୟାଚିଂ ନୁହଁ ନା। ତ ଏଠି ଆକ୍ଚୁଆଲି ବିରିୟାନୀ ଭଲ ମିଳିବ, ମୁଁ ଜାଣିଛି ଆଗକୁ। ଆଉ ଆଞ୍ଜେଲ ମୋର ତ ଡେଲି ଖାଇବ ବିରିୟାନୀ। ଆଞ୍ଜେଲ କହିବ ଆଜି ଟିକେ ଲଲିପପ୍ ହଉ, ହନି ଚିକେନ୍ ହଉ, ଯାହା ହଉ ଆମକୁ ମିଳିଯିବ। ଆଉ କିଚେନ୍ ଆଡ଼େ ଟିକେ ବୁଲି ଆସିବା ଆଉ ଟିକେ ପରେ। ଲାଇଭ୍ ରୋଷେଇ ହେଉଥିବ, ଟିକେ ବୁଲି ଆସିବା, ଖାଇଦେଇକି ଯିବା। ହଉ, ଆସିଛି ଯେହେତୁ ଆଉ ଛାଡ଼ିବା କାହିଁକି, ଖାଇଦେଇକି ଯିବା ଆଉ।
କଣ ହେଇଛି କି?
ହଁ, ହଉଛି ବା, ଭେଜ୍ ହେଉଛି।
ଭେଜ?
ହଁ, ହେଉଛି। ବେବିକର୍ନ ହେଉଛି, କହିଦେବି ଚିକେନ୍ ଗୋଟେ କ'ଣ କରିଦେବେ ଆଉ। କଂଗ୍ରାଚୁଲେସନ୍। ଯାହା ହଉ, ଏ ରେଷ୍ଟୁରାଣ୍ଟ ଆମକୁ ଆଗକୁ ଡେଲି ଡେଲି ଖାଇବାକୁ ମିଳିବ। ଆମର ସେଥିରେ କ'ଣ ଅଛି? ଆଣ, ମଗା ମଗା, ଖାଇଦେବ।
କ'ଣ ଅର୍ଡ଼ର ହେଇଛି କ'ଣ?
ଦେଖିବା, ଏଠି ଆକ୍ଚୁଆଲି ସ୍ପେଶାଲ ରେସିପି କ'ଣ ଆଗକୁ ଜଣାପଡ଼ିବ।
କ'ଣ ହେଲା, ତୁ ବନ୍ଦ କରିଦେଲୁ ତ?
ନା ନା, ବନ୍ଦ କରିନି, ଭିଡ଼ିଓ ହେଇଛି ଯେ ତୁ ପିଇଲୁ, ଭାଉଜ ପିଇଲେ, ଭାଉଜ ପଚାରିଲେ ଦାନ୍ତ ଆଜି ଘଷିଥିଲୁ ତ?
କ'ଣ, କେତେବେଳେ ତମେ କହିଛ? ହଁ, କି ବୋଲିଲି କଣ କହିଛ?
ଦାନ୍ତ ଘଷିଥିଲୁ ଟି ପିଇଲୁ ମାଗିକି?
କାଇଁ କାଇଁ ଭାଉଜ କହିବ?
କହୁନୁ, ହାତୀ ଦାନ୍ତ ଘଷେନି।
ହଁ, ମୋ ଦାନ୍ତ ହଁ, ଓଟଟା ତ।
ତ ଓଟ ଭଳିଆ ଦେଖାଯାଉଛି। ତ ଫାଇନାଲି ଆମେ ସେଠୁ ବାହାରିକି ପଳେଇ ଆସିଲୁ। ଆଉ କାହା ରେଷ୍ଟୁରାଣ୍ଟ ଆଞ୍ଜେଲ?
ସେଇଟା ତା ନାଁ ଶିବ ଭାଇଙ୍କ।
शिवा भैया का रेस्टोरेंट है। उनका जो आंध्रा लोग है, वो आंध्रा में अंकड़ा बकड़ा और कथा होता है, हम लोग को कथा नहीं आना आता है। ଶୋଧିଲା ମୋତେ ନାହିଁ, ମୁଁ ଟିକେ ଏମିତି ତ ମଜା କରିବା ପାଇଁ ହିନ୍ଦୀଟା କହିଲି, ଆଞ୍ଜେଲ ଟେନସନ୍ରେ ଚାହୁଁଛି। ତ ବର୍ତ୍ତମାନ ଆମ ଭାଉଜଙ୍କୁ ଛାଡ଼ି ଦେଇକି ଆମେ ଆସିଲୁ ରବୀନ୍ଦ୍ର ମଣ୍ଡପରେ। ଭାଉଜଙ୍କର ଯେହେତୁ ଆଜି ପ୍ରୋଗ୍ରାମ୍ ଅଛି, କର୍ପୋରେଟର ମହାଦୟ ଆଉ ମ୍ୟାଡ଼ାମକୁ ତ ଚିହ୍ନିଛନ୍ତି ଆପଣ, ଇଏ ଆଗାମୀ MLA ଆଉ ଆମ ଫ୍ୟୁଚର MLA of Bhubaneswar.
ଭାଇ, ଆମେ ପଲିଟିକ୍ସରେ ରହିବାକୁ ଚାହୁଁନୁ।
ଆମେ ପଲିଟିକ୍ସରେ ରହିବାକୁ ଚାହୁଁନୁ। ତ ବର୍ତ୍ତମାନ ଆଞ୍ଜେଲକୁ ଛାଡ଼ି ଦେଇକି ଘରକୁ ଯିବା, ଦେଖିବା ପୁଅ କ'ଣ କରୁଛି ଆଉ ତମ ଝୁମୁରି ଆଣ୍ଟି କ'ଣ କରୁଛନ୍ତି ଆଉ।
ଆଣ୍ଟି ପୁଅକୁ ସମ୍ଭାଳୁଥିବେ, ତମେ ସମ୍ଭାଳୁନ ନା?
ନା, ମୁଁ କ'ଣ ଆଉ ପୁଅକୁ ସମ୍ଭାଳି ପାରିବି? ମୁଁ ବାହାର କାମ ତୁଲେଇବି, ଆଣ୍ଟି ଘର କାମ ତୁଲେଇବି। ଆଉ ତ ଚାଲ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଘରେ। ଆଣ୍ଡ ଆପଣମାନେ ଯେମିତି ଦେଖିଲେ, ଆଉ ଯେଉଁ ରେଷ୍ଟୁରାଣ୍ଟ ଟିକେ ଯାଇଥିଲି ଆଜି ନୂଆ ଓପନ୍ ହେଲା, ସେ ଆଉ ସାଙ୍ଗ ଏବଂ ସାନ ଭାଇ ମାନେ ମିଶିକି ବନେଇଛନ୍ତି ରେଷ୍ଟୁରାଣ୍ଟଟା, ନେଇଛନ୍ତି ରେଷ୍ଟୁରାଣ୍ଟଟା ଆଣ୍ଡ ଇନଭାଇଟ୍ କରିଥିଲେ। ବହୁତ ବଢ଼ିଆ ଲାଗିଲା ଆଣ୍ଡ ଭଲ ଭଲ ଆଇଟମ୍ ଟେଷ୍ଟ କରିବାକୁ ଦେଲେ, ଯେମିତିକି ଆପଣମାନଙ୍କୁ ଦେଖେଇଲି। ଆଉ ଭଲ ବଜେଟ୍ ଫ୍ରେଣ୍ଡଲି ଆଉ ପାଖାପାଖି ଭଲ ଆମ୍ବିଏନ୍ସ ବାଲା ରେଷ୍ଟୁରାଣ୍ଟ, ବଢ଼ିଆ। ଆଉ ସବର୍ମା ଫର୍ମା ଷ୍ଟାର୍ଟ ହେଇଯିବ ଏଇ ଭିତରେ। ଆଉ ବହୁତ ସାରା ଜିନିଷ ଟେଷ୍ଟ କରିକି ଆସିଲି, ମୋତେ ତ ବହୁତ ଭଲ ଲାଗିଲା। ଆଉ ଯେଉଁମାନେ ଟେଷ୍ଟ କରିବାକୁ ଚାହୁଁଛନ୍ତି, ସ୍ପେଶାଲି ବିରିୟାନୀ, ମୁଁ ବିରିୟାନୀ ଟେଷ୍ଟ କରିନି, ବଟ୍ ପାର୍ସଲ ଆଣିଛି ମଟନ୍ ବିରିୟାନୀ।
ସତ?
ହଁ, ୟା ପାଇଁ ମଟନ୍ ବିରିୟାନୀ ଆଣିଛି।
ବାଦ କହିଦିଅ।
ଆଉ ନିଶ୍ଚିତ ଭାବରେ ଆପଣମାନେ ବିରିୟାନୀ ଆଣ୍ଡ ଗ୍ରିଲ୍ ଯାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ବିରିୟାନୀ ଆଣ୍ଡ ଗ୍ରିଲ୍ଟି ପଡ଼ିବ 120 ବାଟାଲିୟନ୍ ପରେ, ଶାସ୍ତ୍ରୀନଗର ଦୁଇଟା ରାସ୍ତା ଛାଡ଼ିଲା ପରେ ଲେଫ୍ଟ ସାଇଡ଼୍ ଆପଣ ବିରିୟାନୀ ଆଣ୍ଡ ଗ୍ରିଲ୍ ପାଇଯିବେ, ଯେଉଁଟାକି ପୋଷ୍ଟାଲ କଲୋନୀର ଅପୋଜିଟ୍ ସାଇଡ଼୍ରେ ଅଛି। ତ ଚାଲନ୍ତୁ ଏବେ ଘରେ ଯିବେ, ଘରକୁ ଯାଇକି ଡେଲି ରୁଟିନ୍ କଣ୍ଟିନ୍ୟୁ କରିବା। ଆଉ ହଁ, ମୋର ସେଟା ପିନ୍ଧି ନେଇ କହୁଛି।
ତାକୁ ତାକୁ ମୋ ବାପା ଆଜି କି ଘଡ଼ଘଡ଼ି ବାପା!
ମିଟୁ ମିଟୁ।
ପୋଡ଼ି ଆମର ସବୁ ଘଡ଼ଘଡ଼ିରେ ପୋଡ଼ି ଯାଇଛି ସବୁ।
ତାକୁ ଡାକୁଛନ୍ତି ପୁଅ, ସେ ଡାକୁଛି ପୁ ପୁ ପୁ।
ଆମ ଘଡ଼ଘଡ଼ିରେ ପୋଡ଼ି ଯାଇଛି। ହଁ, ମୋତେ ଭୋକ, ତୁମେ ବି ଏଇଠି। ତ ବର୍ତ୍ତମାନ ମୋର ବଟଲ ଫୁଟା ହେଇଥିଲା। ଷ୍ଟେରିଲାଇଜର ଗୋଟେ ଏମିତି ଖାଲି ରସ ଗିନାରେ ଫୁଟାନ୍ତୁନି, କେତେ ଜଣ ବହୁତ କମେଣ୍ଟ କରନ୍ତି।
କିଛି କେହି କହନ୍ତିନି। ଛୁଆବେଳେ ଆମେ ଛୁଆଙ୍କୁ ସେମିତି କରି ବଡ଼ କରୁଛୁ।
ସେଇଆ, ମୁଁ ତ ପୁଣି ବଡ଼ ହେଇଛି। ଆଜି ତ ତମେ ପୁଣି ଆମର ବ୍ଲଗ୍ ଦେଖୁଛ ନା, ମୋ ପୁଅ ପାଇଁ ଫୁଟା ଇଏଟା ନେଇକି ଯାଉଛି। ଆଉ ଏଇ ଝୁମକୁ ଦେଖୁଥିବ, ଏ କ'ଣ କାଟିଲାଣି, କାହାକୁ ଗୋଟେ ମର୍ଡ଼ର ଫର୍ଡ଼ର କଲାଣି ଏଠି।
କ'ଣ ମୁଁ ଖାଇବି ପୁରା ତ ମିଶିକି ଖାଇଦେବା ଆଉ।
ମିଶିକି ଗୋଟେ ଯାଉଛି।
हाँ, मटन बिरयानी लाया था तेरे लिए, है ना? खा देंगे और उसके बाद वीडियो एंड करेंगे। ମୁଁ କହିବି ଆଜିର ପରିସ୍ଥିତି ଆପଣମାନଙ୍କୁ କହିବି, କ୍ୱାର୍ଟର ଘରେ କେଉଁ ଭଳିଆ ଅବସ୍ଥା ହୁଏ ଆଜି କହିବି, ଆପଣମାନଙ୍କ ସହ ସେୟାର କରିବି। ଟିକେ ଖାଲି ଖାଇସାରୁ, ପୁରା ଡିଟେଲ୍ସ କହିବି, କ'ଣ ହେଲା, କେମିତି ହେଲା, କ'ଣ କ'ଣ ସବୁ ଘରେ ଡ୍ୟାମେଜ୍ ହେଇଛି, ସବୁ ସେୟାର କରିବି ଆପଣମାନଙ୍କ ସହ। ଚାଲ।
ବୁଝିହେଲା। ତାକୁ କହିଲି ଭାତ ଖାଇବୁ, ଡେଲି ଖାଇବୁ, ପୁରା ଏମିତି ଅନଉଛି। କଣ କହୁଛି, ଇଏ କହୁଛି।
ତ ବର୍ତ୍ତମାନ ଆମେ ଦୁଇ ଜଣ ସେଇଠି ଖାଇଦେଉଛୁ। ମୋର ତ ଦହିବା ଖାଇବାର ନାହିଁ, ଯାଇ ଖେଳିଲାଣି। ଖାଇକି ଭିଡ଼ିଓ ଏଣ୍ଡ କରେ, ମୁଁ ଆପଣମାନଙ୍କୁ କହିବି ଆମର କ'ଣ ସବୁ ହେଇଛି। ଦେଖନ୍ତୁ, ଟିଭି ଯାଇଛି, କହୁଛି, ଅପେକ୍ଷା କର। ଆମର ଖିଆପିଆ ସରିଲା, ଏବେ ବିବିର ଔଷଧ ଖାଇବା ଟାଇମ୍, ଆଉ ଲାଷ୍ଟ ଥର ନେବୁଲାଇଜ୍ ହେବ, ତାପରେ ଶୋଇବ। ଆସ୍କୋରିଲ୍ ଆଲର୍ଜି ହେଇଛି କାଶ ପାଇଁ। ଏଇ ଭାଗ ମାପରେ କେହି ଜାଣିପାରନ୍ତିନି ବେଶୀ ବୋଲି ମୁଁ ଦିଏ ସବୁ। ଏଇଟା ପୁରା 1 ml ଦିଆ ହେବ ବାବା ନା?
1 ml, ହଁ।
ହଁ?
1 ml। ଆମଳା ମୁହଁ କରିବ।
ତା ମୁହଁର ରିଆକ୍ସନ୍ ଟିକେ ଦେଖ, ପୁରା ଆମ୍ବେଡ଼ା ଖାଇଲା ଭଳିଆ ମୁହଁ କରିବ। ଆଗର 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 ଆଗର।
ନାଇଁ ନାଇଁ, ଟିକେ।
ଓହୋ, ତାକୁ କ'ଣ ଗୋଟେ ଦେଇଦେଲ କି ଆଉ?
ଓହୋ, ମାରିଲା ଠାକି।
ରାଗିରେ ମାରିଦଉଛି। ତୁ ରାତିରେ ନିଦ ହଉନି? କଣ ହଉଛି?
ଆଜି ଏତେ ଦିନ ପରେ ହସୁଛି, ଜ୍ୱର ଜମା ହସୁନଥିଲା।
ଏମିତି ବେଳା ଖରାପ, ଦେହ ଖରାପ, ଦେହ ଖରାପ, ଟିଭି ଘଡ଼ଘଡ଼ି ଚଡ଼ଚଡ଼ି ପୋଡ଼ିଗଲା ଟିଭି। କ'ଣ
ଟିଭି, ଏସି ସବୁ।
ହେଲାଣି ଆଉ। ମୋ ବାପା କିଛି ଜାଣିନି ନଉଛି, କିଛି ଜାଣିନି, ଯେମିତି ହସୁଛି ହସୁଛି। ଏ ପ୍ରଥମ ଦିନ କି କାନ୍ଦ ଦେଖୁନୁ, ଦେଖୁନୁ ଏବେ। ନା, କିଲିବିଲି ହବନି ତ ଦେଖିବ। ଆ ଆଲେ ଭାଇ ଚଢ଼େଇ, ଆ ଆ ହସ ବାପା, ହସ, ଆ ଆ ମୋ ବାପା ଟାଗୋର।
ତ ତାର ଅଭ୍ୟାସ ହେଇଗଲା ଯେହେତୁ ନେବୁଲାଇଜର, ଆଉ ଟେନସନ୍ ନାହିଁ। ସେ ଠିକ୍ସେ ନେଉନଥିଲା ବୋଲି ହେଉଥିଲା ପ୍ରୋବ୍ଲେମ୍। ଏଇଟା ଜାଣିଲା ଯେ ମୋ ଦେହ ଭଲ ହେବ,
ଶିଖି ଯାଇଛି ମୋ ବାପା ଆଉ। ପାପାକୁ ଡାକୁଛ କି? ପାପା ପାପା।
ପାଉନ ଜମା ନୂଆ।
ପାପା।
ଛୋଟିଆ ଚଢ଼େଇ ଉପରେ।
ପାପା।
ସେ ସେଠୁ ମଲ୍ ଆଣିଥିଲି, ବଢ଼ିଆଟା ମୋଟା।
ପାପା ପା ରହ ପାପା ପାପା ପା, ମୋ ପୁଅ ପାପା କହିଲା, ପାପା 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 ପା ଆ ପାପା ପାପା ପାପା।
ଚାଲନ୍ତୁ, ଇଏ ବାପା ଆମର ଶୋଇବ, ସେଥିପାଇଁ ଆମେ ଜଲ୍ଦି ଯାଇକି ଶୋଇବା। ତ ଚାଲନ୍ତୁ, ଭିଡ଼ିଓ ଏଣ୍ଡ କରିବା। ଯେମିତିକି ଆପଣମାନଙ୍କୁ କହିଲି ଆଜି, ମାନେ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଯେ ଆଜି ଆମ ସହିତ କ'ଣ କ'ଣ ଘଟଣା ଘଟିଲା, ମାନେ କେତେ ଖରାପ ଖରାପ ସବୁ ଘଟଣା ଘଟିଲା। ମାନେ ଯେମିତି କୁହନ୍ତି, ଯେଉଁ ବେଳା ଖରାପ ପଡ଼ିଲେ ସବୁ ବୋଝ ଉପରେ ନଳିତା ବିଡ଼ା, ଯେମିତି ସବୁ ଏଇଟା ତ କହିଦେଉଛି। ପ୍ରଥମ ହେଲା ପୁଅର ଦେହ ଖରାପ, ଯେଉଁଟାକି ଅଲରେଡ଼ି 3-4 ଦିନ ହେଲାଣି ହେଉଛି।
ପ୍ରତି ମାସରେ ହଉଛି।
ଛାଡ଼ିଦିଅ, ଖାଲି ପୁଅର ନୁହଁ, ଘରେ ସମସ୍ତଙ୍କୁ।
ନା, ଜମା।
ମୋର ଆଜି ସକାଳୁ ପୁଣି କଫରେ ବ୍ଲଡ଼ ପଡ଼ିଲା।
ସରି ସରି ସରି।
ତାପରେ ପୁଅର ଦେହ ଖରାପ ଏକରେ। ବାବା ରହ ଟିକେ, ମୁଁ ଭିଡ଼ିଓ ସୁଟ୍ କରେଇଦେଉନି ଜାଣି ଶୁଣି। ତ ଦୁଇରେ ଦେହ ଖରାପ ତ ଛାଡ଼ି ଦିଅନ୍ତୁ, ଆଉ ଦୁଇରେ ତାର ଯେଉଁ ଭେନ୍ ଫ୍ଲପ୍ ଦିଆହେଲା, ତାର ଭେନ୍ ମିଳିଲାନି, ସେ ନିଜେ ବାହାର କରିଦେଲା, ଉପାଡ଼ି ଦେଲା। ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି। ବହୁତ କଷ୍ଟରେ ବ୍ୟାଣ୍ଡେଡ଼ ଲଗା ହେଲା। ତାପରେ ପୁଣି ଯେତେବେଳେ ଭେନ୍ ଫ୍ଲପ୍ ଲଗେଇବାକୁ ଗଲେ, ସେଠି ତ ଆଲାଉ କଲେନି ଭିଡ଼ିଓ ଫିଡ଼ିଓ କରିବା ପାଇଁ, କିନ୍ତୁ ବହୁତ ଲେଟ୍ ହେଲା, ମାନେ ଲେଟ୍ କ'ଣ, 3 ଘଣ୍ଟା ଖଣ୍ଡେ ଲାଗିଲା।
ମାନେ 7 8 ଜଣ।
ସାତଟା ଭେନ୍ ଫ୍ଲପ୍ ନଷ୍ଟ ହେଇଛି, ତାର ପେମେଣ୍ଟ ଆମକୁ କରିବାକୁ ପଡ଼ିଲା ସମଥିଙ୍ଗ 400 ସମଥିଙ୍ଗ ଆଉ
ଗୋଟେ
400 ସମଥିଙ୍ଗ ଗୋଟେକୁ। ତ ସାତଟା ଆମର ୱେଷ୍ଟ ଗଲା। ତ।
ତ 7ଟା ଯେହେତୁ ୱେଷ୍ଟ ଗଲା, କେତେ କଷ୍ଟ ହେଇଥିବ ଆପଣମାନେ ଭାବୁଥିବେ। ସେ ତ ଛାଡ଼ନ୍ତୁ। ତାପରେ ଖରାବେଳେ ଲାଇନ୍ କଟିଗଲା, ଆପଣମାନେ ଦେଖିଛନ୍ତି। ସେ ଆମ ପ୍ରତ୍ୟୁଷ ଯେଉଁ ସାନ ଭାଇଟା, ସବସ୍କ୍ରାଇବର, ଆମ ସାନ ଭାଇଟେ, ସିଏ ଆମେ କଥା ହେଉଥିଲୁ, ଭିଡ଼ିଓ ଆମ ଫୁଟେଜ୍ ବି ଦେଖିଛନ୍ତି, ବର୍ଷା କେମିତି ଉଠେଇଥିଲା। ଆଉ ସେମାନେ ଯାଇଛନ୍ତି ଏଠୁ ଯାଇକି ସେ ଯେଉଁ ସାଇଡ଼୍ରେ ଦୋକାନ ଅଛି, ସେଠି ଯାଇକି ଠିଆ ହେଇଥିଲେ। ସେଠି ଯେଉଁ ଘଡ଼ଘଡ଼ି ଯେଉଁ ରେଟ୍ରେ ମାରିଲା, ଏଇଟା ତ ଏଇ ବେଳା ଖରାପ, ଇଆଡ଼େ ତ ଘଡ଼ଘଡ଼ି ମାରିଲା, ତାଙ୍କୁ ସବୁ କରେଣ୍ଟ ମାରିଛି। ଆଉ ଆମ ଘର ଭିତରେ, ଆମେ ଏଇ ରୁମ୍ରେ ଥିଲୁ, ପୁରା ଘଡ଼ଘଡ଼ି ପଡ଼ିଲା ଘର ଭିତରେ, ମାନେ ରୁମ୍ ଭିତରେ ସବୁ ଫାଟିଲା। ଆମର ଏସି ଫାଟି ଯାଇଛି, ମାନେ ଏସି ଖରାପ ହେଇଯାଇଛି। ହଁ, ଆଉ ଟିଭି ଚାଲୁନି, ମାନେ ଟିଭି ବି ଖରାପ, ଆଇସ୍ କ'ଣ ମଦରବୋର୍ଡ଼ ପଡ଼ିଯାଇଛି, ଫ୍ୟାନ୍ ଦୁଇଟା ଘର ଚାଲୁନି। ଯେତେବେଳେ ଲାଇନ୍ ଆସିଲା, ସେତେବେଳେ ମୁଁ ଟିଭିଟା ଅନ୍ କଲି, ସିଏ ବି ଢୋକିନା ଆଉଥରେ ସେକେଣ୍ଡ ଟାଇମ୍ ଫାଟିଲା। ଲାଇଟ୍ ଦୁଇଟା ଫାଟିଲା, ଫ୍ୟାନ୍ ଦୁଇଟାକୁ ପଡ଼ିଯାଇଛି। ଆଉ ଗୋଟେ କ'ଣ ଆକ୍ୱାଗାର୍ଡ଼ ଯାଇଛି, ନଷ୍ଟ ହେଇଯାଇଛି। କାଲି ଆସିଲେ ସବୁ କରିବ। ମାନେ କ'ଣ କହିବ, ପରିସ୍ଥିତି ଏମିତି ଖରାପ ପଡ଼ୁଛି। ଆଉ ସମସ୍ତଙ୍କର ବି ବଜ୍ରପାତରେ କେତେ ଜୀବନ ଯାଇଛି। ତ ମୁଁ ପ୍ରଥମ ଥର ପାଇଁ ଜାଣିଲି ବଜ୍ରପାତ ଘର ଭିତରେ ବି ମାନେ ଆଫେକ୍ଟେଡ଼ ହୁଅନ୍ତି। ଆଉ ବହୁତ ଛାଡ଼, ମୁଁ କ'ଣ କହିବି, ମାନେ ଦେହ ଖରାପ, ମୋର ବି ଦେହ ଖରାପ, ମୁଁ ମେଡ଼ିସିନ ଖାଉଛି ଆଉ ଭିଡ଼ିଓ ବି ଆସିପାରୁନି। ଆପଣମାନେ ବି ଏତେ ସାରା କମେଣ୍ଟ କରୁଛନ୍ତି ଆଉ ଏବେ ଟିକେ କମେଣ୍ଟ ବନ୍ଦ କରୁଛନ୍ତି ଯେ ଗେଟ୍ ୱେଲ୍ ସୁନ୍, ଆପଣ ଭଲ ହେଇଯାନ୍ତୁ, ତାପରେ ଭିଡ଼ିଓ ନେଇକି ଆସିବେ। କିନ୍ତୁ ମୁଁ ଚେଷ୍ଟା କରୁଛି ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ନିଶ୍ଚିନ୍ତ କମେଣ୍ଟ କରିବେ, ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ଚାଲନ୍ତୁ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।